ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓଟିଏ। ତ ଇଏ ଯେଉଁଟାକି ଓଡ଼ିଆ ଜିକେର ପାର୍ଟ 18। ତ ଆଜି ଏଥିରେ ଆମେ ଦେଖିବା ଇଣ୍ଡିଆନ୍ ଇକୋନୋମି, ଭାରତର ଅର୍ଥନୀତି କିଛି କ୍ୱେଶ୍ଚନ୍ ଆନ୍ସର୍। ତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଯେମିତି ASO, SSC କିମ୍ବା CT BEd ପାଇଁ, ତ ନିହାତି ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏଇ ରିଲେଟେଡ଼ ନିହାତି କ୍ୱେଶ୍ଚନ୍ ଆସିବ ଆପଣଙ୍କ ଏକ୍ଜାମ୍ରେ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଥାଉ ଆପଣଙ୍କ ପାଇଁ। ତ ଇଏ ହେଲା ପାର୍ଟ 18। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 17 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି ଓଡ଼ିଆ ଜିକେ। ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ରହିଛି, ବଟ୍ ଚିନ୍ତା କରନ୍ତୁନି, ମୁଁ ଏଠି ସବୁ ଓଡିଆ ରେ ହିଁ ବୁଝେଇଦେବି ଆପଣମାନଙ୍କୁ। ପ୍ରଥମ question, the monetary unit of Bangladesh is dash. ଯେଉଁ ରହିଛି ବାଂଲାଦେଶର ତାର କରେନ୍ସି, ସେ କଥା ସେ ପଚାରିଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଟାକା। ଠିକ୍ ଅଛି, ଇଏ ହେଇଯିବ ଏହା ରାଇଟ୍ ଆନ୍ସର୍, ଯେଉଁଟାକି ବାଂଲାଦେଶୀ ଟାକା ବୋଲି ତାକୁ କୁହାଯାଇଥାଏ। ତ ଏଥିରେ ରୁପି ରହିଛି ଇଣ୍ଡିଆର କରେନ୍ସି, ରୁପିଆ କାହାର କରେନ୍ସି? ଇଣ୍ଡୋନେସିଆର କରେନ୍ସି ରୁପିଆ। ତାପରେ ଅଛି ଡଲାର, ଯେଉଁଟାକି ମେନଲି ୟୁଏସ୍ଏର। ଠିକ୍ ଅଛି, ୟୁଏସ୍ ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ହେଲା ଡଲାର। ଇଏ ହେଇଯିବ ଏହାର ଯେଉଁଟାକି ବାଂଲାଦେଶର ଟାକା, ବି ହେଇଯିବ ଏହାର right answer. Next question, paper currency first started in India in dash. ଏଥିରେ ସେ ପଚାରୁଛି, ତା ମାନେ ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଟାକି 1861 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଥିରେ ସେ ଏଇଟା ଦେବା କଥା 1861, ତ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଥିରେ ବହୁତ ପିଲାଙ୍କର ଡାଉଟ୍ ରହିଥାଏ, ଯେଉଁଟାକି ପେପର କରେନ୍ସି ବା ନୋଟ୍ କେବେଠୁ ଷ୍ଟାର୍ଟ ହେଇଥିଲା ପ୍ରଚଳନ ଆମ ଇଣ୍ଡିଆର, ଯେଉଁଟାକି ଅଧିକାଂଶ ପିଲା ଭାବନ୍ତି ଯେଉଁଟାକି ବି ହେଇଯିବ, ଯେଉଁଟାକି 1542ରେ ହେବ। ତ ଏଇଟା ଭୁଲ ରହିଛି। ତ ଆନ୍ସର୍ କେଉଁଟା ହେବ? ଯେଉଁଟାକି 1861। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଥିରେ ଲେଖା ହେଇଛି କ୍ଲିୟରଲି ଭାବରେ, ଯେଉଁଟାକି during this 5 year rule from 1540 to 1545 Sultan Sher Shah Suri issued a coin of silver weighing. Okay, ତ ଦେଖନ୍ତୁ, ଏଥିରେ ଯେଉଁ ଷ୍ଟାର୍ଟ ହେଇଛି କେବେ, ଏଇଟା ଷ୍ଟାର୍ଟ ହେଇଥିଲା ଯେଉଁଟାକି 1542ରେ। ତ ପ୍ରଥମେ ଯେଉଁ କଏନ୍ ଷ୍ଟାର୍ଟ ହେଇଥିଲା ପ୍ରଚଳନ ସିଲଭର କଏନ୍, ତ ସେଇଟା 1542ରେ ହିଁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଯେଉଁଟାକି ସୁଲତାନ ଶେର ଶାହ ହିଁ ଏହାକୁ ଷ୍ଟାର୍ଟ କରିଥିଲେ। ତ ଏଇଟାକୁ ବହୁତ ପିଲାମାନେ ଭାବୁଥାନ୍ତି ଯେଉଁଟାକି 1542ରେ ଆମ ଇଣ୍ଡିଆରେ ଯେଉଁଟାକି ପେପର କରେନ୍ସି ଷ୍ଟାର୍ଟ ହେଇଥିଲା, ବଟ୍ 1861ରେ ହିଁ ପ୍ରଥମେ ଏହାକୁ ଷ୍ଟାର୍ଟ କରାଯାଇଥିଲା। Okay, bank, the first bank managed by any Indian was dash. ଦେଖନ୍ତୁ, ପ୍ରଥମ ଭାରତୀୟ ବ୍ୟାଙ୍କ ଗୋଟେ ପ୍ରଥମେ କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା, ଯେଉଁଟାକି ଜଣେ ଭାରତୀୟ ହିଁ ତାହା ଚଲାଉଥିଲା। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଯେଉଁଟାକି ଔଧ କମର୍ସିଆଲ ବ୍ୟାଙ୍କ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯିଏକି ଜଣେ ଭାରତୀୟ ହିଁ ଏହାକୁ ଚଲାଉଥିଲା। ଯେଉଁଟାକି ଦେଖନ୍ତୁ, ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1881 ମସିହାରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା, ଯେଉଁଟାକି ଏହାର ଆଉ କୌଣସି ବ୍ରାଞ୍ଚ ନଥିଲା, ଗୋଟିଏ ହିଁ ମାତ୍ର ବ୍ରାଞ୍ଚ ଥିଲା, ଆଉ ଗୋଟିଏ ସେଇଟା ହେଲା ତାର ହେଡ଼କ୍ୱାର୍ଟର ବା ସେଇଟା ହେଲା ତାର ମେନ୍ ବ୍ୟାଙ୍କ। ଓକେ, ତ ଏଇଟା ଯେଉଁଟାକି ଓନ୍ଲି କ'ଣ ପାଇଁ ବ୍ୟବହାର କରାଯାଇଥିଲା? ସେଇ ତା ଲୋକାଲ ଏରିଆରେ ହିଁ ଖାଲି ଯେମିତିକା କିଛି ଫାଇନାନ୍ସିଆଲ କେମିତି ଡେଭଲପ୍ କରାଯିବ, ତ ସେଇଥିପାଇଁ ହିଁ ଏହାକୁ ଯେଉଁଟାକି କ୍ରିଏଟ୍ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା ଏଇ ବ୍ୟାଙ୍କକୁ, ଯାହାଫଳରେ ଇଏ ପୁଣି ଫେଲ୍ ହେଇଯାଇଥିଲା। କେବେ? 1958 ମସିହାରେ ଇଏ ଫେଲ୍ ହେଇଯାଇଥିଲା। ଓକେ, ବା ଯେଉଁଟାକି ବନ୍ଦ କରିଦେଇଥିଲା ଏ ବ୍ୟାଙ୍କକୁ। ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ତାପରେ ଏଥିରେ ରହିଛି ଆଲାହାବାଦ ବ୍ୟାଙ୍କ। ଦେଖନ୍ତୁ, ଆଲାହାବାଦ ବ୍ୟାଙ୍କଟି ଯେଉଁଟାକି ଏଇଟା ଯଦି ଦେଖିବେ, ତାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଯେଉଁଟାକି କୋଲକାତାରେ ଅବସ୍ଥିତ। ତା ସହିତ ଏଟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 1865ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଛି। ତାପରେ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB bank. ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର କେଉଁଠି? ଯେଉଁଟାକି ନ୍ୟୁ ଦିଲ୍ଲୀ। ଓକେ, ନ୍ୟୁ ଦିଲ୍ଲୀରେ। ତାପରେ ଏଟାକୁ ଏଷ୍ଟାବ୍ଲିଶ କେବେ କରାଯାଇଛି? ଯେଉଁଟାକି 1894ରେ। ତାପରେ ଏଥିରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ୟା କଥା ତ ଆପଣ ଜାଣିଥିବେ। ଦେଖନ୍ତୁ, ଏଟାର ତାର ମୁମ୍ବାଇ ହେଲା ହେଡ଼କ୍ୱାର୍ଟର, ଆଉ ଏଟାକୁ କେବେ ଏଷ୍ଟାବ୍ଲିଶ କରାଯାଇଛି? ଯେଉଁଟାକି 1955ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ଓକେ, ତ ଇଏ ଟିକେ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍, ଏହାକୁ ବି ମନେ ରଖନ୍ତୁ, ନେକ୍ସଟ ଟାଇମ୍ ଆପଣଙ୍କୁ ସେ ବି ପଚାରିପାରେ। Next, in which year RBI was founded? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟାକି 1 ଏପ୍ରିଲ 1935 RBIକୁ ଫାଉଣ୍ଡ କରାଯାଇଥିଲା। ତ ତା ସହିତ ଦେଖନ୍ତୁ, ଏଇଟା କେଉଁଠି ଅବସ୍ଥିତ? ଏହାର ହେଡ଼କ୍ୱାର୍ଟରଟି ଯେଉଁଟାକି ମୁମ୍ବାଇ, ମହାରାଷ୍ଟ୍ରରେ ହିଁ ଏହା ଅବସ୍ଥିତ। ତ ଏହାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଉର୍ଜିତ ପଟେଲ ଅଛନ୍ତି, ଉର୍ଜିତ ପଟେଲ। ନେକ୍ସଟ ହେଉଛି ଦେଖନ୍ତୁ 5 ନମ୍ବର, ଇଣ୍ଡିଆ ହେଜ୍ ଡ୍ୟାସ୍। ଏଥିରେ କ'ଣ ପଚାରିଛି? ଇଣ୍ଡିଆର କେଉଁ ଟାଇପ୍ର ଇକୋନୋମି ରହିଛି? ଏଥିରେ ରହିଛି ସୋସିଆଲିଷ୍ଟିକ୍ ନା ଗାନ୍ଧିଆନ ନା ମିକ୍ସଡ ନା ଫ୍ରି, ଏଥିରେ ପଚାରିଛି। ଦେଖନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସି, ଏଟା ମିକ୍ସଡ ଇକୋନୋମି। ତା ମାନେ ଏଥିରେ ସେ କ'ଣ ପଚାରିଲା? ଦେଖନ୍ତୁ, ଯେତିକି ସବୁ ଲୋକମାନେ ଡିମାଣ୍ଡ କରିଥାନ୍ତି ଯେଉଁଟାକି ପ୍ରଡକ୍ସନ୍, ଓକେ, ବା ପ୍ରଡ଼କ୍ଟ। ମନେ କରନ୍ତୁ, ଏଥିରେ ଆପଣ ଦେଖିଥିବେ କିଛି ଜିନିଷ ରହିଛି, ଯେମିତିକା ବଜାର ବିକ୍ରି ହେଉଥିବା ମେସିନାରୀ ଜିନିଷ, ଯେମିତିକା ବାଇକ୍ ହେଇଯାଉ କିମ୍ବା କାର୍ ହେଇଯାଉ, ଏସବୁ ଗୁଡ଼ିକ। ତା ସହିତ ଆଉ କିଛି ରହିଛି, ଯେମିତି କଣ୍ଟ୍ରୋଲ ଚାଉଳ କିମ୍ବା କେରୋସିନ୍ ଆସୁଛି। ତ ଏଥିରେ ଯଦି ଦେଖିବେ, ଡିଫରେଣ୍ଟ ଟାଇପ୍ର ଯେତିକି ସବୁ ବଜାରରେ ମିଳୁଛି ଜିନିଷ, ତ ଏଗୁଡ଼ିକ ସବୁ କିଛି ରହିଛି ଯେଉଁଟାକ ପ୍ରାଇଭେଟ୍ ଲୋକ ହିଁ ସେସବୁଗୁଡ଼ିକ ମାନେ ପ୍ରଡ୍ୟୁସ୍ କରୁଛନ୍ତି, ଆଉ କିଛି ରହିଛି ଯେଉଁଟାକ ଗଭର୍ଣ୍ଣମେଣ୍ଟ, ଓକେ, ଯେମିତି ରାଇସ୍ ହେଇଯାଉ, ଟଙ୍କାକିଆ 2 ଟଙ୍କିଆ ରାଇସ୍ ହେଇଯାଉ, ତା ସହିତ କେରୋସିନ୍ ହେଇଯାଉ, ଓକେ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ। ତ ତାହେଲେ ଯେଉଁଟାକ ଯେତେ ସବୁ ପ୍ରଡକ୍ସନ୍ ଆସୁଛି ବା ପ୍ରଡ୍ୟୁସ୍ ଯେଉଁଗୁଡ଼ା ସବୁ ହେଉଛି, ସେସବୁଗୁଡ଼ିକ କିଛି ପ୍ରାଇଭେଟ୍ର ଲୋକ କରୁଛନ୍ତି ଆଉ କିଛି ଗଭର୍ଣ୍ଣମେଣ୍ଟର କରୁଛନ୍ତି। ତାହେଲେ ଏଇଟା କ'ଣ ଯେଉଁଟାକି ମିକ୍ସଡ ଇକୋନୋମି। ତ ସେଥିପାଇଁ ଏହାକୁ ମିକ୍ସଡ ଇକୋନୋମି କହୁଛେ ଇଣ୍ଡିଆର। ଆଉ ୱାର୍ଲଡର କାହାର ମିକ୍ସଡ ଇକୋନୋମି ବଡ଼ ଦେଖନ୍ତୁ, ଯେଉଁଟାକି ୟୁଏସ୍ଏର, ଓକେ, କାହିଁକିନା ତାର ଜିଡିପି ବହୁତ ଅଧିକ, ତ ସେଥିପାଇଁ ତାର ଯେଉଁ ମିକ୍ସଡ ଇକୋନୋମି ରହିଛି ସେଇଟା ହେଲା ବହୁତ ବଡ଼ ୟୁଏସ୍ଏର। ଏଥିରେ ତାପରେ ଅଛି ଫ୍ରି ଇକୋନୋମି। ଦେଖନ୍ତୁ, ଫ୍ରି ଇକୋନୋମି କାହାର ମୁଁ ଆପଣଙ୍କୁ ଏଥିରେ କହିଦେଉଛି, ଯେଉଁଟାକି ସିଙ୍ଗାପୁର, ଅଷ୍ଟ୍ରେଲିଆ ଏଭଳି ସବୁ କିଛି କଣ୍ଟ୍ରି ରହିଛନ୍ତି ଯାହାର କି ଫ୍ରି ଇକୋନୋମି ରହିଛି। ମାନେ ଯେତିକି ସବୁ ପ୍ରଡକ୍ସନ୍ ଦରକାର ହେଇଥାଏ ମାନେ ଗୋଟେ କଣ୍ଟ୍ରିର, ତ ସବୁ ପ୍ରଡକ୍ସନ୍ କ'ଣ କରିଥାନ୍ତି ନା ପ୍ରାଇଭେଟ୍ ଲୋକମାନେ ହିଁ କରିଥାନ୍ତି। ତା ସହିତ ଏଥିରେ ମାନେ କେତେବେଳେ ସେ ମାନେ ସେଇ ପ୍ରଡକ୍ସନ୍କୁ ମାର୍କେଟକୁ ଛଡ଼ାଯିବ, ଓକେ, ତା ସହିତ କେତେ ପ୍ରାଇସ୍ ରହିବ, ଏଗୁଡ଼ା ସବୁ ସେ ପ୍ରାଇଭେଟ୍ ଲୋକମାନେ ହିଁ ଏହାକୁ ଡିସାଇଡ଼୍ କରିଥାନ୍ତି, ଓକେ, ତ ଯେଉଁଟାକି ପୁରା ଫ୍ରି ରହିଛି, ସେଥିପାଇଁ ତା ଇକୋନୋମି। ତାପରେ ଅଛି ଦେଖନ୍ତୁ ଯେଉଁଟାକି ସୋସିଆଲିଷ୍ଟିକ୍ ଇକୋନୋମି, ତା ମାନେ ଯେଉଁଟାକି ସବୁ କିଛି ଜିନିଷ ଗଭର୍ଣ୍ଣମେଣ୍ଟ ହିଁ ତିଆରି କରିଥାଏ। ଆପଣ ଧର ଚାହୁଁଛନ୍ତି ଗୋଟେ ବାଇକ୍ କିଣିବା ପାଇଁ, ତ ସେଇଟା ଗଭର୍ଣ୍ଣମେଣ୍ଟ ତିଆରି ଥିବା ବାଇକ୍ ହିଁ ଆପଣଙ୍କୁ କିଣିବା ପାଇଁ ପଡ଼ିବ। କିମ୍ବା ଆପଣ ଚାହୁଁଛନ୍ତି କିଛି ମାନେ ପନିପରିବା କିଣିବା ପାଇଁ, ତ ସେଇଟା ବି ଗଭର୍ଣ୍ଣମେଣ୍ଟରୁ ହିଁ ଆସିଥିବା ଦରକାର। ତ ଏମିତି ଯେ ଇକୋନୋମି ଯାହା ରହିଥାଏ ଯେଉଁଟାକି ସୋସିଆଲିଷ୍ଟିକ୍, ଓକେ, ଯେଉଁଟାକ ମାର୍କେଟରେ ମିଳୁଛି ମାନେ ସେଇଟା ହେଇଥିବ ଗଭର୍ଣ୍ଣମେଣ୍ଟରେ। ଯେମିତି ନର୍ଥ କୋରିଆର, ଓକେ, ନର୍ଥ କୋରିଆର ଇକୋନୋମି ସେଇଟା ହେଇଯିବ ଯେଉଁଟାକି ସୋସିଆଲିଷ୍ଟିକ୍ ଇକୋନୋମି, ତାର ସବୁ କିଛି ଜିନିଷ ଯେଉଁଟାକି ଗଭର୍ଣ୍ଣମେଣ୍ଟର। ନେକ୍ସଟ ଅଛି ଦେଖନ୍ତୁ, ଏଥିରେ ପଚାରୁଛି Mudra Bank launched in April 2015 aims to benefit the dash। ଯେଉଁ ମୁଦ୍ରା ବ୍ୟାଙ୍କ ଲଞ୍ଚ କରାଗଲା ଏପ୍ରିଲ 2015ରେ, ତାର ଏମ୍ ବା ତାର ମାନେ ଇଣ୍ଟେନସନ୍ କ'ଣ ଥିଲା? ଦେଖନ୍ତୁ, ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ମଲ୍ ସ୍କେଲ୍ ଏଣ୍ଟରପ୍ରିନିୟର୍ସ। ତାମାନେ ଦେଖନ୍ତୁ, ୟାଙ୍କୁ କେମିତି ଯେଉଁଟାକି ବେନିଫିଟ୍ ମିଳିପାରିବ, ୟାଙ୍କୁ କେମିତି ପ୍ରମୋଟ୍ କରାଯାଇପାରିବ, କାହାକୁ? ସ୍ମଲ୍ ସ୍କେଲ୍ ଏଣ୍ଟରପ୍ରିନିୟର୍ସ। ତାମାନେ ଯେଉଁଟାକି ସ୍ମଲ୍ ଲେଭେଲର ଯେଉଁମାନେ ବିଜନେସ୍ କରୁଥିଲେ କିମ୍ବା କାହାର ଗୋଟେ ଛୋଟ ଛୋଟ ସବୁ ଫ୍ୟାକ୍ଟ୍ରି ଥିଲା, ଓକେ, ଛୋଟ ଛୋଟ ସବୁ ବିଜନେସ୍ ବାଲାଙ୍କୁ କ'ଣ କରିବା ପାଇଁ, ଯେଉଁଟାକି ପ୍ରମୋଟ୍ କରିବା ପାଇଁ ଏଇ ବ୍ୟାଙ୍କକୁ ମାନେ ଖୋଲା ହେଇଥିଲା, ଯେଉଁଟାକି ମୁଦ୍ରା ବ୍ୟାଙ୍କ। ଆଉ ଏଥିରେ ଦେଖନ୍ତୁ, ଯେଉଁ ମୁଦ୍ରା ବ୍ୟାଙ୍କ ରହିଛି, ତ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଯେଉଁଟା ମୁମ୍ବାଇରେ ରହିଛି। ଆଉ ଏଟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 2015 ଏପ୍ରିଲ 8 ତାରିଖରେ ହିଁ ଏହାକୁ ଏଷ୍ଟାବ୍ଲିଶ କରିଥିଲା। ଆଉ ଏଟା ଯେଉଁଟାକି ନରେନ୍ଦ୍ର ମୋଦି ହିଁ ଏହାକୁ ଏଷ୍ଟାବ୍ଲିଶ କରିଥିଲେ ମୁଦ୍ରା ବ୍ୟାଙ୍କକୁ। ନେକ୍ସଟ ହେଉଛି the language panel on the Indian rupees bank notes has dash। ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ ପ୍ୟାନେଲ୍ କହିଛି, ତା ମାନେ ଦେଖିଥିବେ ସାଇଟ୍ର ଲାଙ୍ଗୁଏଜ ପ୍ୟାନେଲ୍ ରହିଛି, ଯେଉଁଥିରେ କି 15ଟି ଲାଙ୍ଗୁଏଜର, ମନେ କରନ୍ତୁ ଏଇଟା ଟୋଟାଲ୍ 10 ଟଙ୍କିଆଟା ଗୋଟେ ବଡ଼ ଲମ୍ବା 10 ଟଙ୍କିଆଟେ, ଓକେ, ତ ଏଥିରେ 15ଟି ଲାଙ୍ଗୁଏଜର 10 ଟଙ୍କା 10 ଟଙ୍କା ଏଇଭଳି ସବୁ ଲେଖା ହେଇଥାଏ ସାଇଟ୍ର, ଆପଣ ଦେଖିଥିବେ ଓଡ଼ିଆରେ ବି ଲେଖା ହେଇଥାଏ, ଓକେ। ଯଦି ଆପଣ ମାନେ ଭଲ ଭାବରେ ଦେଖିନାହାନ୍ତି, ତାକୁ ବି ଦେଖି ନିଅନ୍ତୁ, ଯେଉଁଟାକି 15ଟି ଟୋଟାଲ୍ ଲାଙ୍ଗୁଏଜରେ ଲେଖା ହେଇଥାଏ ସେ 10 ଟଙ୍କିଆଟି। ତ ଏଥିରେ କେଉଁ କେତେଟା ଲାଙ୍ଗୁଏଜରେ ସେ ପଚାରିଛି, ଯେଉଁଟାକି ହେଇଯିବ 15 ଲାଙ୍ଗୁଏଜର, ସେଇ ଲାଙ୍ଗୁଏଜ ପ୍ୟାନେଲଟି 15ଟି ଲାଙ୍ଗୁଏଜର ଲେଖା ହେଇଛି, ଓକେ। ତ ଇଏ ହେଇଗଲା ଏ ରାଇଟ୍ ଆନ୍ସର୍। ତା ସହିତ ଏଥିରେ ରହିଛି ଦେଖନ୍ତୁ, ଆମର ଅଫିସିଆଲ ଲାଙ୍ଗୁଏଜ କେତେଟା ଘୋଷଣା କରାଯାଇଛି? ଟୋଟାଲ 22ଟି ଅଫିସିଆଲ ଲାଙ୍ଗୁଏଜ ଘୋଷଣା କରାଯାଇଛି ଆମ ଇଣ୍ଡିଆର। Next, capitalism refers to dash। ଏଥିରେ ଯେଉଁ ଦେଇଛି କ୍ୟାପିଟାଲିଜିମ୍, ତାର ମିନିଂ କ'ଣ, ତାର ଟର୍ମର ଡେଫିନେସନ୍ କ'ଣ, ସେ କଥା ସେ ପଚାରିଛି, ଯେଉଁଟାକି ବି ହେଇଯିବ right answer, government ownership of capital goods। ଯେତିକି ସବୁ ଇଣ୍ଡିଆରେ କ'ଣ ରହିଛି, ଯେଉଁଟାକି ତାର ଗୁଡ୍ସ ରହିଛି ଗୋଟେ କଣ୍ଟ୍ରି ବା ଗୋଟେ ନେସନ୍ର, ତ ତାର ଓନରସିପ୍ ଯଦି ଗଭର୍ଣ୍ଣମେଣ୍ଟ କରିଥାଏ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି କ୍ୟାପିଟାଲିଜିମ୍ ବୋଲି କୁହାଯାଇଥାଏ। ୟାକୁ ହେଇଯିବ ଯେଉଁଟାକି ବି ହେଇଯିବ ଏହାର ରାଇଟ୍ ଆନ୍ସର୍ 8 ନମ୍ବର। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ଦେଇଛି ଆପଣଙ୍କ ପାଇଁ। 9 ନମ୍ବର ଦେଖିନିଅନ୍ତୁ, ଏଥିରେ ରହିଛି who is the chairman of 14th Finance Commission। ଦେଖନ୍ତୁ, ଏ ଭିତରେ କୋଉଟା ରାଇଟ୍ ଆନ୍ସର୍ ହେଇଯିବ? ଯେଉଁଟାକି ଏମ୍ ଏନ୍ ଭୋରା, ଠିକ୍ ଅଛି। ଇଏ ହିଁ ଯିଏକି ଚେୟାରମ୍ୟାନ୍ ଥିଲେ 14th ବା 14ତମ ଫାଇନାନ୍ସ କମିଶନର। ୟାକୁ ବି ଆପଣ ଟିକେ ମନେ ରଖିଦିଅନ୍ତୁ, ଏଥିରେ ଆଉ କିଛି ଜାଣିବାର ନାହିଁ। ଏଥିରେ ରହିଛି the Reserve Bank of India was set up under the recommendation of which the following commission। ତ କେଉଁ କମିଶନ ରେକମେଣ୍ଡ କରିଥିଲେ, କ'ଣ ପାଇଁ ଗୋଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟାକୁ ହିଁ କ'ଣ କରାଯାଉ, ଯେଉଁଟାକି ମାନେ ଗୋଟେ ସେଟଅପ୍ କରାଯାଉ ବା ତିଆରି କରାଯାଉ ବୋଲି ସିଏ ହିଁ ରେକମେଣ୍ଡ କରିଥିଲେ। ତ ତାପରେ ଯାଇକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହିଁ କରାଯାଇଛି କ'ଣ ନା ସେଟଅପ୍, ଓକେ, ବା ଏଷ୍ଟାବ୍ଲିଶ କରାଯାଇଛି, ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହିଲ୍ଟନ୍ ୟଙ୍ଗ କମିଶନ। ଏଇ କମିଶନ ଦ୍ୱାରା କ'ଣ କରାଯାଇଛି, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସେଟଅପ୍ କରାଯାଇଛି। ନେକ୍ସଟ ହେଉଛି the financial year of RBI begins on dash। ଦେଖନ୍ତୁ, ଆରବିଆଇର ଯେଉଁ ଫାଇନାନ୍ସିଆଲ ଇୟର ରହିଛି, ତ କେବେଠୁ ଷ୍ଟାର୍ଟ ହେଇଥାଏ?
ଜୁଲାଇ 1ରୁ ଷ୍ଟାର୍ଟ ହେଇଥାଏ, ତା ସହିତ ଜୁନ୍ 30ରେ ହିଁ ଏହା ସରିଥାଏ।
ଓକେ, ତ ଏହାକୁ ଆପଣ ମନେ ରଖନ୍ତୁ। ତା ସହିତ ଆପଣ କେବେ ବି କନଫ୍ୟୁଜ୍ ହେବେନି, ଯେଉଁଟାକି ଇଣ୍ଡିଆର ଫାଇନାନ୍ସିଆଲ ଇୟର କେବେ, ଇଣ୍ଡିଆର ଫାଇନାନ୍ସିଆଲ ଇୟର ଯେଉଁଟାକି ଏପ୍ରିଲ 1ରୁ ଷ୍ଟାର୍ଟ ହେଇଥାଏ ଆଉ ସରେ କେତେବେଳେ? ଯେଉଁଟାକି 31 ମାର୍ଚ୍ଚରେ ହିଁ ସରିଥାଏ, 31 ମାର୍ଚ୍ଚରେ। ଓକେ, ୟାକୁ ଆପଣ ମନେ ରଖନ୍ତୁ। ତ ତାପରେ ଷ୍ଟାର୍ଟ ହେଇଥାଏ ଯେଉଁଟାକି ଜୁଲାଇ 1ରୁ ଷ୍ଟାର୍ଟ ହେଇଥାଏ ଆଉ 30 ଜୁନରେ ସରିଥାଏ, କାହାର? ଆରବିଆଇର। ଓକେ, ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଡି। ଆରବିଆଇ ତ ତାର ଫାଇନାନ୍ସିଆଲ ଇୟର 1 ଜୁଲାଇରେ ଷ୍ଟାର୍ଟ ହେଇଥାଏ।
ନେକ୍ସଟ ଅଛି India change over the decimal system of coinage. ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ଯେଉଁ ଡେସିମାଲ ସିଷ୍ଟମ୍ ରହିଥିଲା, ତା ମାନେ ଦେଖନ୍ତୁ ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ, ଯେଉଁଟାକି 1 ଏପ୍ରିଲ 1957। ଓକେ, ବି ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଡେସିମାଲ ସିଷ୍ଟମ୍ କ'ଣ ରହିଥିଲା। ଦେଖନ୍ତୁ, ଏଇ 1 ଏପ୍ରିଲ 1957, ତ ତା ପୂର୍ବରୁ କ'ଣ ଚାଲିଥିଲା? ଓନ୍ଲି ଚାଲିଥିଲା ଦେଖନ୍ତୁ, ଯେଉଁ ଆପଣ ଦେଖିଥିବେ ଯେଉଁଟାକି ମାନେ 4 ଅଣା ଚାଲିଥିଲା ବା 25 ପଇସାଟାକୁ ଯେଉଁଟାକି 4 ଅଣା କୁହାହେଉଥିଲା। ତ ତା ପୂର୍ବରୁ ଆଉ କିଛି ବି 2 ଅଣା, 1 ଅଣା ଏଭଳି ସବୁ ଅଣା ଅଣା ସବୁ ଚାଲୁଥିଲା, ହଁ କି? ତା ସହିତ 8 ଅଣା ବି ଚାଲୁଥିଲା, 12 ଅଣା ବି ଚାଲୁଥିଲା। ତ ଏଇସବୁ ସିଷ୍ଟମକୁ ଯେଉଁଟାକି ବନ୍ଦ କରିଦେଇକି ଏପ୍ରିଲ 1957ରେ, ଠିକ୍ ଅଛି, ତ ଏଇ ଅଣା ଅଣା ସବୁ ଗୁଡ଼ିକୁ ବନ୍ଦ କରିଦେଇକି କ'ଣ ଆସିଲା? ଯେଉଁଟାକି କଏନେଜ୍ ଚେଞ୍ଜ ହେଇଗଲା। ତାପରେ ଆସିଗଲା ଯେଉଁଟାକି ଡେସିମାଲ ସିଷ୍ଟମ୍। ତା ମାନେ ଯେଉଁଟାକି 5 ଟଙ୍କିଆ, 10 ଟଙ୍କିଆ ଏଭଳି ସବୁ କଏନ୍ ତିଆରି କରାଗଲା। କେଉଁଠି, କେତେବେଳେ? ଯେଉଁଟାକି ଏପ୍ରିଲ 1957 ପରେ। ଓକେ, ତ ୟା ପୂର୍ବରୁ ଆପଣ ଜାଣିଥିବେ ଯେଉଁଟାକି ମୁଁ କହିଲି ଆପଣଙ୍କୁ ପାଇ ବି ଥିଲା, ସେଥିରେ ପାଇ ଅଣା ଥିଲା। ନେକ୍ସଟ ଅଛି India observe plan holiday during which the following period. ଏଥିରେ ରହିଛି ପ୍ଲାନ୍ ହଲିଡେ। ଦେଖନ୍ତୁ, କେବେ ଘୋଷଣା କରାଯାଇଥିଲା ପ୍ଲାନ୍ ହଲିଡେ, ଯେଉଁଟାକି ବି ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେଉଁଟାକି 1966 ଟୁ 67 ଟୁ ପୁଣି ରହିଛି 1968 ଟୁ 69। ତା ମାନେ ଦେଖନ୍ତୁ, ତିନିଟା ବର୍ଷକୁ, ତିନିଟା ଇୟର୍କୁ ଘୋଷଣା କରାଯାଇଥିଲା ପ୍ଲାନ୍ ହଲିଡେ। କେଉଁ କେଉଁ ବର୍ଷ ମୁଁ ଏଥିରେ ଆପଣଙ୍କୁ କହିଦେଲି, ଯେଉଁଟାକି 66ରୁ 67 1900, ତାପରେ ରହିଛି 67ରୁ 68, ଓକେ, ତାପରେ ଅଛି 68ରୁ 69। ତ ଏଇ ତିନିଟା ବର୍ଷକୁ ଘୋଷଣା କରିଥିଲା ପ୍ଲାନ୍ ହଲିଡେ। କ'ଣ ପାଇଁ? ଯେଉଁଟାକି ମାନେ ବହୁତ କ୍ରାଇସିସ୍ ଆସିଯାଇଥିଲା ସେତେବେଳେ। ଓକେ, ତ ସେଇଥିପାଇଁ ହିଁ ହେଇଥିଲା, ମାନେ ଏତେ ଦୁର୍ଦ୍ଦଶା ଆସିଯାଇଥିଲା ସେଇ ଟାଇମ୍ରେ, ତ ସେଥିପାଇଁ ପ୍ଲାନ୍ ହଲିଡେ 3 ବର୍ଷକୁ ଘୋଷଣା କରାଯାଇଥିଲା। ମାନେ ଜିଡିପି ବହୁତ ରେଟ୍ କମିଯାଇଥିଲା, ଜିଡିପିର ରେଟ୍, ଯେଉଁଟାକି ଟାର୍ଗେଟ୍ ରଖାଯାଇଥିଲା ଜିଡିପି ରେଟ୍ 5.6% ରଖାଯାଇଥିଲା ଜିଡିପି, ବଟ୍ ଏଇଟା ହେଇଥିଲା 2.4। ତ ଯାହାଫଳରେ ବହୁତ କ୍ରାଇସିସ୍ ହେଇଥିଲା ମାନେ ଆମ ଇଣ୍ଡିଆକୁ, ଆଉ ଘୋଷଣା କରାଯାଇଥିଲା ପ୍ଲାନ୍ ହଲିଡେ। ନେକ୍ସଟ ଅଛି which the following is direct tax. ଆପଣ ଜାଣିଥିବେ ଗୋଟେ ଜିନିଷ, ଟ୍ୟାକ୍ସ ଦୁଇ ପ୍ରକାର ରହିଥାଏ, ଗୋଟେ ହେଲା ଡାଇରେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ। ଡାଇରେକ୍ଟ ଟ୍ୟାକ୍ସ କାହାକୁ କୁହାଯାଏ? ଆପଣଙ୍କ ପାଖରୁ ଯେଉଁଟାକି ସିଏ ଡାଇରେକ୍ଟ ନେଇଥାଏ, ଓକେ, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ନେଇଥାଏ, ଯେମିତି ଇନକମ୍ ଟ୍ୟାକ୍ସ ଡାଇରେକ୍ଟ ନେଇଥାଏ ଆପଣଙ୍କ ପାଖରୁ। ଯଦି ଆପଣଙ୍କର 2.5 ଲକ୍ଷରୁ ଅଧିକ ରହିଥିବ, ତ ବର୍ତ୍ତମାନ ନିୟମ ଅନୁସାରେ 2.5 ଲକ୍ଷରୁ ଅଧିକ ଥିଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପାଇଁ ପଡ଼ିବ। ଆଉ ଇନଡାଇରେକ୍ଟ କେଉଁଟା ଦେଖନ୍ତୁ, ଯେଉଁଟାକି ଏକ୍ସାଇଜ୍ ଡ୍ୟୁଟି, ସେଲ୍ସ, ଓକେ, ଏଇ ଦୁଇଟା ହେଲା ଇନଡାଇରେକ୍ଟ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏଥିରେ ଡାଇରେକ୍ଟ ପଚାରିଛି, ଇନକମ୍ ଟ୍ୟାକ୍ସ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି when was the Securities and Exchange Board of India established? ଏଥିରେ କ'ଣ ରହିଛି ଦେଖନ୍ତୁ, ଏହାର ସର୍ଟ ଫର୍ମ କ'ଣ ହେଇଯିବ, ଯେଉଁଟାକି ସେବି, ଓକେ, ବା Securities and Exchange Board of India. ତ ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 12 ଏପ୍ରିଲ 1992ରେ ହିଁ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ତା ସହିତ ଏଥିରେ ଦେଖନ୍ତୁ, ଏଇ ଯେଉଁ ସେବି ରହିଛି, ଓକେ, ସେବି ରହିଛି, ତ ଇଏ କ'ଣ କରିଥାଏ? ମେନଲି ଯେତିକି ସବୁ ଆମ ଇଣ୍ଡିଆର ଷ୍ଟକ୍ ଏକ୍ସଚେଞ୍ଜ ଅପରେଟିଂ ସିଷ୍ଟମ୍ ରହିଛି, ବା ଯଦି ସବୁ ଯେମିତି ମୁମ୍ବାଇରେ ଗୋଟେ ରହିଛି ଷ୍ଟକ୍ ଏକ୍ସଚେଞ୍ଜ, ବା ୟାକୁ କ'ଣ କୁହାଯାଏ? MSE ବୋଲି କୁହାଯାଇଥାଏ। ତ ୟା ଏମିତି ସବୁ ଡିଫରେଣ୍ଟ ଟାଇପ୍ର ଅପରେଟିଂ ସିଷ୍ଟମ୍ ରହିଛନ୍ତି ବା ଷ୍ଟକ୍ ଏକ୍ସଚେଞ୍ଜ ରହିଛନ୍ତି, ଓକେ, ତ ଯେଉଁଟାକ ସବୁ ସେୟାର ମାର୍କେଟିଂକୁ ହିଁ ସିଏ କ'ଣ କରିଥାଏ, ଯେଉଁଟାକି ମାନେ ଅପରେଟ୍ ସେମାନେ ହିଁ କରିଥାନ୍ତି। ତ ତାଙ୍କୁ ସିଏ କ'ଣ କରିଥାଏ? ଯେଉଁଟାକି ସିକ୍ୟୁରିଟି ପ୍ରୋଭାଇଡ଼ କରିଥାଏ। ଓକେ, ତ ଯେଉଁଟାକି ରାଇଟ୍ ଆନ୍ସର୍ ସେଥିପାଇଁ ଆସିଯାଉଛି ବି, ଏପ୍ରିଲ 1992ରେ ହିଁ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ? ଯେଉଁଟାକି ସେବିକୁ। ତ ଏ ବି ଆପଣ ଟିକେ ଜାଣିଥାନ୍ତୁ। ନେକ୍ସଟ ହେଉଛି when was the life insurance sector nationalise? ଯେତିକି ସବୁ ଲାଇଫ୍ ଇନ୍ସୁରାନ୍ସ ସେକ୍ଟର ବା କମ୍ପାନୀ ରହିଛନ୍ତି, ଓକେ, ତ ସେ ସବୁଗୁଡ଼ିକୁ କେବେ ନ୍ୟାସନାଲାଇଜ୍ କରାଯାଇଥିଲା, କେବେ ରାଷ୍ଟ୍ରୀୟକରଣ କରାଯାଇଥିଲା? ଦେଖନ୍ତୁ, ଡି ହେଇଯିବ ରାଇଟ୍ ଆନ୍ସର୍, 1956, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏତିକି ମସିହାରେ ହିଁ ତାକୁ ରାଷ୍ଟ୍ରୀୟକରଣ ସବୁଗୁଡ଼ିକୁ କରାଯାଇଥିଲା। ନେକ୍ସଟ ହେଉଛି the Insurance Regulatory Development Authority ବା IRDA was established on which of the following committee's recommendation? ଏଥିରେ ଦେଇଛି ଯେଉଁ IRDAକୁ କାହାର ରେକମେଣ୍ଡେସନରେ ଯେଉଁଟାକି ଏଷ୍ଟାବ୍ଲିଶ କରାଯାଇଥିଲା। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ମଲହୋତ୍ରା କମିଟି। ଓକେ, ତ ଇଏ ରେକମେଣ୍ଡ କରିଥିଲା କି IRDA ଗୋଟେ ଖୋଲାଯାଉ, ଯେଉଁଟାକି ସିଏ କ'ଣ କରିବ? ଯେତିକି ସବୁ ଇନ୍ସୁରାନ୍ସ ସେକ୍ଟର ଅଛି, ତ ତାକୁ ସିଏ କ'ଣ କରିବ? ଯେଉଁଟାକି ରେଗୁଲେଟ୍ କରିପାରିବ। ଓକେ, ଇଏ ହେଇଯିବ ବି ରାଇଟ୍ ଆନ୍ସର୍, ମଲହୋତ୍ରା କମିଟି। 23। ନେକ୍ସଟ ହେଉଛି how many stock exchange are operating in India? ଦେଖନ୍ତୁ, ଯେତିକି ସବୁ ଷ୍ଟକ୍ ଏକ୍ସଚେଞ୍ଜ ଅଫିସ୍ ରହିଛି, ଯେମିତି ମୁମ୍ବାଇଟାକୁ କ'ଣ କୁହାଯାଉଛି? MSE ବୋଲି କୁହାଯାଉଛି। ତ ସେଇ ଟାଇପ୍ରେ ଆମ ଇଣ୍ଡିଆରେ କେତେ ଟୋଟାଲ୍ ରହିଛି? ଦେଖନ୍ତୁ, 23ଟା ଟୋଟାଲ୍ ରହିଛି। ଓକେ, ଯେଉଁମାନେ କି ସେୟାର ମାର୍କେଟିଂକୁ ସେମାନେ କ'ଣ କରିଥାନ୍ତି? ଅପରେଟ୍ କରିଥାନ୍ତି, ଯେଉଁଟାକି ଷ୍ଟକ୍ ଏକ୍ସଚେଞ୍ଜ ବୋଲି ତାକୁ କୁହାଯାଉଛି। ତ ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ନେକ୍ସଟ ଅଛି when did India become a member of International Monetary Fund? IMFର କେବେ ମେମ୍ବର ହେଲା କିଏ? ଇଣ୍ଡିଆ, ଯେଉଁଟାକି 1947, ଯେଉଁ ବର୍ଷ ସେ ଫ୍ରିଡ଼ମ୍ ପାଇଲା, ଇଣ୍ଡିପେଣ୍ଡେଣ୍ଟ ହେଲା, ତ ସେଇ ବର୍ଷ ହିଁ ସିଏ ମେମ୍ବର ହେଇଥିଲା IMFର। କିଏ? ଇଣ୍ଡିଆ। ଦେଖନ୍ତୁ, ଏ ଯେଉଁ IMF, ଇଏ କ'ଣ ରହିଛି? ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ରହିଛି। ତା ମାନେ ଯେତିକି ସବୁ ଆମ ମାନେ ୱାର୍ଲଡର କ'ଣ ରହିଛନ୍ତି, ଯେତେ ସବୁ କଣ୍ଟ୍ରି ରହିଛନ୍ତି, ତ ସେଇ ଭିତରୁ କେତୋଟି ରହିଛି, ମାନେ କେତୋଟି କଣ୍ଟ୍ରି ଏଥିରେ ମେମ୍ବରସିପ୍ ଗ୍ରହଣ କରିଛନ୍ତି, ଯେଉଁଟାକି 189, ମାନେ 189ଟି କଣ୍ଟ୍ରି ଏଥିରେ ମେମ୍ବର ଅଛନ୍ତି। ଓକେ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡରେ। ତ ଇଏ ଏହାର ମେନ୍ ଫଙ୍କସନ୍ କ'ଣ ଦେଖନ୍ତୁ, ଯିଏକି ଫଣ୍ଡ ଯୋଗାଇଥାଏ ଡିଫରେଣ୍ଟ କଣ୍ଟ୍ରିକୁ, ମାନେ କିଛି ବି ଦୁଃଖ ଦୁର୍ଦ୍ଦଶା ଆସିଗଲା କିମ୍ବା ମରୁଡ଼ି ହେଇଗଲା, ତ ଇଏ ହିଁ ଫଣ୍ଡ ଦେଇଥାଏ। ଓକେ, ଯେଉଁଟାକି ଆଉ କିମ୍ବା କିଛି ବି ପ୍ରୋଜେକ୍ଟ ପାଇଁ ଦେଇଥାଏ ଫଣ୍ଡ, ଯେଉଁଟାକି ଏଇ IMF। ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି B। Next, which of the following is not an objective of India's economic planning? ଦେଖନ୍ତୁ, ଇଣ୍ଡିଆର ଯେଉଁ ରହିଛି ଇକୋନୋମିକ୍ ପ୍ଲାନିଂ, ତ ତାର ଭିତରେ କେଉଁଟା ଗୋଟେ ଆସୁନି? ଏଇ ଦେଖନ୍ତୁ, ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପପୁଲେସନ୍ ଗ୍ରୋଥ୍, ଇଏ ଆସିବ ନାହିଁ ତା ଭିତରେ। ଓକେ, ଇକୋନୋମିକ୍ ସେ ମାନେ ପ୍ଲାନିଂରେ ଆସିବ ନାହିଁ। ତ ଆସିବ କେଉଁଟା? ଏଗ୍ରିକଲଚରାଲ, କୃଷି କ୍ଷେତ୍ର, ତାପରେ ଇଣ୍ଡଷ୍ଟ୍ରିଆଲ, ଇଏ ବି ଆସିବ। ତା ଭିତରେ ରହିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଇଏ ବି ଆସିବ। ବଟ୍ ଏଥିରେ ରହିଛି ପପୁଲେସନ୍ ଗ୍ରୋଥ୍, ଇଏ ଆସିବନି। ତ ଇଏ ହେଇଯିବ ସି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ଆପଣ ତ ଆମ ଟେକ୍ ଓଭର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତାପରେ ଇଏ ଥିଲା ପାର୍ଟ 18। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 17 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିନିଅନ୍ତୁ। ତ ଏହା ଥିଲା ଭିଡ଼ିଓଟି ଆଉ thank you for watching.